ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏପରି ଏକ କାର୍ଡ଼ ବିଷୟରେ କହିବାକୁ ଯାଉଛି। ଯଦି ଆପଣଙ୍କ ପାଖରେ ଏଇ କାର୍ଡ଼ଟିଏ ଅଛି, ତେବେ ଆପଣ ବି ମାଲାମାଲ ହୋଇଯିବେ। କାରଣ ଓଡ଼ିଶା ସରକାରଙ୍କ ତରଫରୁ ଏକ ବଡ଼ ଖବର ଆସିଛି। ଏଇ କାର୍ଡ଼ଟି ଯଦି ଆପଣ ଅନଲାଇନରେ ଆପ୍ଲାଏ କରୁଛନ୍ତି, ଏଇ କାର୍ଡ଼ରେ ଆପଣଙ୍କୁ ବହୁତ ଗୁଡ଼ିଏ ବେନିଫିଟ୍ ମିଳିବ, ଯାହାକି ଆପଣଙ୍କୁ ବିନା ଖର୍ଚ୍ଚରେ ମିଳିବ। ଦର୍ଶକ ବନ୍ଧୁ, ଏଇ କାର୍ଡ଼ଟି କ'ଣ ଏବଂ ଏଇ କାର୍ଡ଼ଟି ପାଇଁ ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ସବୁ ଦେଉଛି ଏବଂ ଏଇ କାର୍ଡ଼ଟି ଆପଣ କିପରି ଭାବରେ ଅନଲାଇନରେ ଆପ୍ଲାଏ କରିପାରିବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ରହିଛି ଆପଣ ଏଇ କାର୍ଡ଼ଟି କିପରି ଭାବରେ ଅତି ସହଜରେ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ଛୋଟିଆ ମତାମତ ଦେବାକୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ସରକାରଙ୍କ ତରଫରୁ ଏଇ କାର୍ଡ଼ଟି କ'ଣ, ଏଇ କାର୍ଡ଼ଟିର ନାଁ କ'ଣ ଏବଂ ଏଇ କାର୍ଡ଼ରେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଲାଗୁଛି। ଦର୍ଶକ ବନ୍ଧୁ, ଏହି କାର୍ଡ଼ କରିବା ଅତି ସହଜ। ସର୍ବପ୍ରଥମେ ଆପଣ ଆପଣଙ୍କର ମୋବାଇଲରେ କ୍ରୋମ୍ ବ୍ରାଉଜର ହେଉ କିମ୍ବା ଗୁଗଲ ହେଉ, ସେଠି ସର୍ଚ୍ଚ କରନ୍ତୁ UDID। UDID search କଲା ପରେ ଆପଣଙ୍କ ପାଖରେ ହୋମ୍ ପେଜ୍ରେ ଏହି ସାଇଟ୍ଟି ଶୋ କରିବ। ଦର୍ଶକ ବନ୍ଧୁ, ଏହି କାର୍ଡ଼ଟି ସମ୍ପୂର୍ଣ୍ଣ ମାଗଣା ଏବଂ ଅତି ସହଜ। ତେବେ ଦର୍ଶକ ବନ୍ଧୁ, ଆପଣ ଏଇଠି ଏହି ସାଇଟ୍ରେ କ୍ଲିକ୍ କଲା ପରେ ସିଏ ତା ହୋମ୍ ପେଜ୍ରେ ରିଡାଇରେକ୍ଟ କରିଦେବ। ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି। ଆପଣ ଚାହିଁଲେ ବି ସବୁକିଛି ଅତି ସହଜରେ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କ ପାଖରେ, ଦର୍ଶକ ବନ୍ଧୁ, ଏଇଠି ରହିଛି, ଆପଣ ପଢ଼ି ଦିଅନ୍ତୁ। ଯଦି ଆପଣ ନ ପଢ଼ି ପାରୁଛନ୍ତି, ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିରେ କାଟି କାଟି କରି ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କ ସାମ୍ନାରେ ରହିଛି PWD login, department user login। ଦର୍ଶକ ବନ୍ଧୁ, ତା ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କ ପାଖରେ ଏଇ ଯେଉଁ ଅପସନ୍ଟି ଶୋ କରୁଛି, "Apply now, track your application"। ଦର୍ଶକ ବନ୍ଧୁ, ଏଇଠି ଆପ୍ଲାଏ ନାଉ ଯେଉଁଠି ଅଛି, ସେଠି କ୍ଲିକ୍ କରନ୍ତୁ। ଦର୍ଶକ ବନ୍ଧୁ, ଏଇଠି କିଛି ଲୋକ ଅଛନ୍ତି ଭୁଲ କରୁଛନ୍ତି। ଦେଖନ୍ତୁ, "Apply for UDID card"। ଦର୍ଶକ ବନ୍ଧୁ, ଏଇଠି ଏକ, ଦୁଇ, ତିନି, ଚାରି, ଚାରୋଟି ଅପସନ୍ ଅଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବି କେଉଁ ଅପସନ୍ଟି କ୍ଲିକ୍ କରିବେ। ତେବେ ସର୍ବପ୍ରଥମ ଅପସନ୍ଟି ଆପଣ କ୍ଲିକ୍ କରିବେ ଏବଂ ଆପ୍ଲାଏରେ କ୍ଲିକ୍ କରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଫର୍ମ ଫିଲ୍ଅପ୍ଟି କିପରି କରିବେ। ଦେଖନ୍ତୁ, ଆପ୍ଲିକାଣ୍ଟ ଫୁଲ୍ ନେମ୍। ଦର୍ଶକ ବନ୍ଧୁ, ଏଇଠି ଯେଉଁ ଲେଖା ଅଛି ଆପ୍ଲିକାଣ୍ଟ ଫୁଲ୍ ନେମ୍, ସେଠି ଯେଉଁ ବ୍ୟକ୍ତିଙ୍କର ଆପଣ ଆବେଦନ କରୁଛନ୍ତି କିମ୍ବା ଆପଣ ଆବେଦନ କରୁଛନ୍ତି, ତ ସେଇଠି ନାଁଟି ଆପଣଙ୍କର ଦେବାକୁ ପଡ଼ିବ। ଏବଂ ଦ୍ୱିତୀୟରେ ରହିଛି ଆପ୍ଲାଏ କରୁଥିବେ ତାଙ୍କ ବାପାଙ୍କ ନାଁ। ତେବେ ଦର୍ଶକ ବନ୍ଧୁ, ଆହୁରି ବହୁତ କିଛି ଅଛି। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତବେ ଦର୍ଶକ ବନ୍ଧୁ, ୟାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଯାହା ଆଧାର କାର୍ଡ଼ରେ ଅଛି, ସେଇ ଡେଟ୍ ଅଫ୍ ବାର୍ଥଟି ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ କ୍ୟାଟେଗୋରୀ, ଯାହାକି ଆପଣଙ୍କ ସାମ୍ନାରେ OBC, SC, ST। ତେବେ ଦର୍ଶକ ବନ୍ଧୁ, ତା ତଳକୁ ରହିଛି ଆପଣଙ୍କର ବ୍ଲଡ଼ ଗ୍ରୁପ୍। ବ୍ଲଡ଼ ଗ୍ରୁପ୍ ଆପଣ ଯାହା ଥିବ, ଏଠି ସେଇଆ ହିଁ ଦେବାକୁ ପଡ଼ିବ। ତେବେ ତାପରେ ରହିଛି ରିଲେସନ୍ ୱିଥ୍ ପର୍ସନ୍। ତେବେ ଆପଣ ଯେଉଁ ବ୍ୟକ୍ତିଙ୍କୁ ଆପ୍ଲାଏ କରୁଛନ୍ତି, ତାଙ୍କର ରିଲେସନ୍ କ'ଣ ହେବେ, ତେବେ ଏଇଠି ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ନେମ୍ ଅଫ୍ ଗାର୍ଡ଼ିଆନ୍, ତେବେ ଗାର୍ଡ଼ିଆନଙ୍କର ନେମ୍, ତାଙ୍କର ରିଲେଟିଭ୍ର ଗାର୍ଡ଼ିଆନଙ୍କ ନାଁ ଏଠି ଦେବାକୁ ପଡ଼ିବ। ଏବଂ କଣ୍ଟାକ୍ଟ ନମ୍ବର ଅଫ୍ ଗାର୍ଡ଼ିଆନ୍, କେତେ ଜଣଙ୍କର ଗାର୍ଡ଼ିଆନଙ୍କର କଣ୍ଟାକ୍ଟ ନମ୍ବର। ତେବେ ଦର୍ଶକ ବନ୍ଧୁ, ତାପରେ ଆପଣଙ୍କ ପାଖରେ ରହିଛି ଫଟୋ ଅପଲୋଡ଼ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଏଇଟା ଓଡ଼ିଆରେ ବି କରିକି ଦେଖିପାରିବେ। ଆପଣଙ୍କର ଦର୍ଶକ ବନ୍ଧୁ, ଏଇଠି ଫଟୋଟି କିପରି ଭାବରେ ଅପଲୋଡ଼ କରିବେ, ଆପଣଙ୍କୁ PDF କରିବାକୁ ପଡ଼ିବ। ସବୁକିଛି ଏଠି PDF ହେବ। ତେବେ ଫଟୋଗ୍ରାଫ ପାସବୁକ୍ ଫଟୋ ସାଇଜ୍ ଯେଉଁଟାକି ରହିବ, ସେଟାକୁ ଆପଣଙ୍କର PDF କରିଦେବେ। ତେବେ ଦର୍ଶକ ବନ୍ଧୁ, ପର୍ସନାଲ ଇନଫର୍ମେସନ୍ ଆପଣଙ୍କର ଏଇଠି ମାଗୁଛି ଇନକମ୍, ଆପଣଙ୍କର କେତେ ଇନକମ୍ ପର୍ ମନ୍ଥରେ, ତେବେ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚିନ୍ତ ଭାବରେ ଅତି ସହଜରେ ଏଇ କାର୍ଡ଼ଟି ଆପ୍ଲାଏ କରିପାରିବେ। ତେବେ ଦର୍ଶକ ବନ୍ଧୁ, ହାଏଷ୍ଟ କ୍ୱାଲିଫିକେସନ୍, ଆପଣ କେତେ ବାଟ ପଢ଼ିଛନ୍ତି, ସେଟା ବି ଏଠି ଦେବାକୁ ପଡ଼ିବ। ଏବଂ ଆପଣ ଚାକିରି କରୁଛନ୍ତି କି ଜବ୍ କରୁଛନ୍ତି କି, ସେଟା ବି ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ତାପରେ ରହିଛି ଆପଣଙ୍କ ପାଖରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି। ଆପଣ କ'ଣ ଦେଉଛନ୍ତି ପ୍ରୁଫ୍ରେ, କ'ଣ ଦେଉଛନ୍ତି? ଆଧାର କାର୍ଡ଼ ସମସ୍ତଙ୍କ ପାଖରେ ଅଛି, ଆପଣ ଆଧାର କାର୍ଡ଼ ବି ଦେଇପାରିବେ। ତାପରେ ଆଧାର କାର୍ଡ଼ ଦେଲା ପରେ ଆଧାର କାର୍ଡ଼ର PDF ଆପଣଙ୍କୁ ଏଠି ଅପଲୋଡ଼ କରିବାକୁ ପଡ଼ିବ ଏବଂ ଆଧାର କାର୍ଡ଼ର ନମ୍ବର ଆପଣଙ୍କୁ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ଏବଂ ତାପରେ ଆପଣଙ୍କ ପାଖରେ ଏଇଠି କର୍ଣ୍ଣର ଉପରେ ରହିଛି। ଦର୍ଶକ ବନ୍ଧୁ, ଆ ଭିତରେ ମୁଁ କହି ରଖୁଛି ଆପଣଙ୍କୁ, ଏ ଫର୍ମ ଭିତରେ ଯେଉଁଗୁଡ଼ିକ ସବୁ ରେଡ୍ ଡଟ୍ ଅଛି।
ସେଗୁଡ଼ାକୁ କମ୍ପଲସରି ଫିଲ୍ଅପ୍ କରିବାକୁ ପଡ଼ିବ। ରିକ୍ୱାରମେଣ୍ଟ ଅଛି, ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆଡ୍ରେସ୍ ଜାଗାରେ ଆପଣ ଆଡ୍ରେସ୍ ଦେଇପାରିବେ ଏବଂ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଆଡ୍ରେସ୍ ଅଛି ଏଠି ଅଲଗା ଦେବା ପାଇଁ, ତ ଦର୍ଶକ ବନ୍ଧୁ, ମୁଁ ବି କହିବି ଆପଣ କିପରି ଭାବରେ ଆଡ୍ରେସ୍ ଚେଞ୍ଜ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏଠି ଆଡ୍ରେସ୍ ଜାଗାରେ ଆପଣ ଆଡ୍ରେସ୍ ଦେଇଦେବେ, ଷ୍ଟେଟ୍ ଜାଗାରେ ଆପଣ ଷ୍ଟେଟ୍ ଦେଇଦେବେ, ଯେଉଁ ଷ୍ଟେଟ୍ର ହେଇଥିବେ। ଦେନ୍ ତାପରେ ଆପଣଙ୍କ ପାଖରେ ରହିଛି ଡିଷ୍ଟ୍ରିକ୍ଟ। ତେବେ ଦର୍ଶକ ବନ୍ଧୁ, ଆପଣ ଯେଉଁ ଡିଷ୍ଟ୍ରିକ୍ଟର ବିଲଙ୍ଗ କରୁଥିବେ, ସେଇ ଡିଷ୍ଟ୍ରିକ୍ଟଟି ଦେଇଦେବେ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାମ୍ନାରେ ଏଠି ଦେଖାଉଛି ଆପ୍ଲାଏ କରିକି ଏବଂ ଭିଲେଜ ବ୍ଲକ୍। ଦର୍ଶକ ବନ୍ଧୁ, ଭିଲେଜ ବ୍ଲକଟି ସେମ୍, କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁଠି ସବୁ ରେଡ୍ ଡଟ୍ ଅଛି, ଆପଣଙ୍କୁ ସେଗୁଡ଼ିକୁ କମ୍ପଲସରି ଭରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆସନ୍ତୁ ଆଗକୁ ଦେଖିବା ପିନକୋଡ଼୍। ପିନକୋଡ଼୍ ଆପଣଙ୍କ ଏରିଆର ସବୁ କିଛି ଶୋ କରିଯିବ। ଆପଣ ଚାହିଁଲେ ପିନକୋଡ଼୍ ବି ସର୍ଚ୍ଚ କରିପାରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖେଇଲି ଗୋଟେ ପିନକୋଡ଼୍ ସର୍ଚ୍ଚ କଲା ପରେ ଏଇଠି ଆପଣଙ୍କୁ କ'ଣ ରହିଛି? ଡିସେବିଲିଟି। ଦେଖନ୍ତୁ, ଏଇଠି ଆପଣଙ୍କ ପାଖରେ ଏଇଠି ଲୋକ କିଛି ଭୁଲ କରନ୍ତି। ଦେଖନ୍ତୁ, ମୁଁ ଯେମିତି ଭାବରେ ସଠିକ୍ ଭାବରେ ଭରୁଛି, ଆପଣ ଠିକ୍ ସେଇଭଳି ସଠିକ୍ ଭାବରେ ଭରନ୍ତୁ, କାରଣ ଏଇଟା ହେଲା ଇନ୍ସୁରାନ୍ସ କ୍ଲେମ୍। ଦର୍ଶକ ବନ୍ଧୁ, ଇନ୍ସୁରାନ୍ସରେ କ'ଣ କ'ଣ ରହିଛି? ତେବେ ଏଇଠି ଆପଣଙ୍କ ସାମ୍ନା ରହିଛି hospital for assessment of UDID card disability certificate। ତେବେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମୁଁ ଆପଣଙ୍କ ସାମ୍ନା ରହିଲି। ଏଇଠି କ୍ୟାପଚା କୋଡ଼୍ ଆପଣଙ୍କୁ ଦେବାକୁ ପଡ଼ିବ। କ୍ୟାପଚା କୋଡ଼୍ ଦେଲା ପରେ ଆପଣ ଏଠି ସବମିଟ୍ରେ କ୍ଲିକ୍ କରିବେ। ତେବେ ଦର୍ଶକ ବନ୍ଧୁ, ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆପ୍ଲିକେସନଟି ସବମିଟ୍ ହେଇଯିବ ଏବଂ ଏଇ ଆପ୍ଲିକେସନଟି ଆପଣ କିପରି ଭାବରେ ଚେକ୍ କରିବେ? ତ ସ୍କ୍ରୋଲ୍ ଡାଉନ୍ କରିକି ପୁଣି ବ୍ୟାକ୍ ପେଜ୍ ଆସିଯିବେ। ଏଇଠି ଆପଣ ଟ୍ରାକ୍ your application, ଆପଣ ଚାହିଁଲେ ଏଠି UDI number ଦେଇକି ଆପଣ ଏଠି ଚେକ୍ କରିପାରିବେ। ଯେଉଁ ମୋବାଇଲ ନମ୍ବରଟି ଆପଣ ଦେଇଥିବେ, ସେ ମୋବାଇଲ ନମ୍ବରଟି ଦେଇକି ଏଠି ଚେକ୍ କରିପାରିବେ ଏବଂ ଆଧାର ନମ୍ବର ଆପଣ ଚାହିଁଲେ ଦେଇକି ଚେକ୍ କରିପାରିବେ। ଏବଂ ଆପଣ ଆପ୍ଲାଏ କଲାବେଳେ ଗୋଟେ ରସିଦ ଥିବ, ଯେଉଁ ରସିଦରେ ଏନରୋଲମେଣ୍ଟ ନମ୍ବର ଅଛି, ସେଇଟା ଆପଣ ଦେଇ ଏଠି ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏଇ କାର୍ଡ଼ଟି କ'ଣ ଏବଂ ଏଇ କାର୍ଡ଼ ଦେଖିବାକୁ କିପରି? ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ କାର୍ଡ଼ଟି ଦେଖିବାକୁ ସ୍ୱତନ୍ତ୍ର ଭାବେ ଏଇଭଳି, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଏଇ କାର୍ଡ଼ଟି ପ୍ରତ୍ୟେକ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ମିଳୁଛି। ବହୁତ କିଛି କାର୍ଡ଼ରୁ ବେନିଫିଟ୍ ମିଳୁଛି। ଆପଣ ଚାହିଁଲେ ସବୁକିଛି ଏଇ ସାଇଟ୍ରେ ଯାଇ ଚେକ୍ କରିପାରିବେ ଏବଂ ଅତି ସହଜରେ ଏଇ କାର୍ଡ଼ଟି ଆପଣ ବନେଇ ପାରିବେ ଏବଂ ସରକାର ଏଇ କାର୍ଡ଼ ମାଧ୍ୟମରେ ବହୁତ କିଛି ବେନିଫିଟ୍ ପ୍ରତ୍ୟେକ ଗରିବମାନଙ୍କୁ ଯୋଗାଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।